ପଦ୍ମପୁର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି। ଭୋଟରଙ୍କୁ ମନେଇବାକୁ ଜମୁଛି ନେତାଙ୍କ ପ୍ରଚାର। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଦିନରାତି ଏକ କରିଦେଇଛନ୍ତି ନେତା। ଆଜି ଝାରବନ୍ଧରେ ପ୍ରଚାର ଏବଂ ରୋଡ୍ ଶୋ କରିଛି ବିଜେଡି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଦଳୀୟ କର୍ମୀଙ୍କ ସହିତ ଝାରବନ୍ଧ ବ୍ଲକର ଆମଠି, ଝୁମୁରିପାଣି ଆଦି 20ଟି ଗାଁରେ ରୋଡ୍ ଶୋ ସହିତ 5ଟି ରାଜନୈତିକ ସଭା କରିଛନ୍ତି। ପ୍ରଚାର ବେଳେ ଶଙ୍କରୀ ଗାଁରେ ଗାଁ ଦାଣ୍ଡରେ ବିଜୟ ସିଂ ବରିହାଙ୍କ ଫଟୋ ଦେଖି କାନ୍ଦି ପକାଇଥିଲେ ବର୍ଷା। ପଦ୍ମପୁରରେ ବିଜେଡିର ପ୍ରଚାର ନେଇ ଅଧିକ ସୂଚନା ଦେଉଛନ୍ତି Kalinga TV Balangir bureau head Chittaranjan Mishra.
ଆଜି ବିଜୁ ଜନତା ଦଳ ଝାରବନ୍ଧ ବ୍ଲକରେ ଶକ୍ତି ପ୍ରଦର୍ଶନ କରିଛି ଏବଂ ବିଜେଡ଼ିର ପ୍ରାର୍ଥିନୀ ଯିଏ ବର୍ଷା ରାଣୀ, ସିଏ ଆଜି ରୋଡ୍ ଶୋ କରିଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଜି କେଉଁ କେଉଁ ଜାଗାରେ ରୋଡ୍ ଶୋ ଅଛି ଏବଂ କିଭଳି ଭାବରେ ଆପଣ ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରିଛନ୍ତି?
ଏବେ ତ ଆମେ ଏବେ ଆମର ଅମଠିରୁ ଷ୍ଟାର୍ଟ ହେଇଛି, ଏବେ ଡଭା ବି ଯିମୁ, ଆଉ ବି ବହୁତ ସେ ଜାଗା ଯିବାର ଅଛି। ତ ଆମକୁ ଭଲ ରେସ୍ପନ୍ସ ମିଳୁଛି, ଲୋକଙ୍କର ଆଶୀର୍ବାଦ ମିଳୁଛି।
ଆପଣ ଯେତେବେଳେ ରୋଡ୍ ଶୋରେ ଆସୁଥିଲେ, ହଠାତ୍ ଦେଖିଲେ ଗାଁ ଦାଣ୍ଡରେ ଆପଣଙ୍କ ବାପାଙ୍କ ଫଟୋ ଦେଖିଲେ, ମାଲ୍ୟାର୍ପଣ କଲେ, ସେଇ ସମୟରେ ଅନୁଭୂତି କ'ଣ ରହିଲା? କିଭଳି ଭାବରେ ଲୋକ ଭଲ ପାଉଛନ୍ତି?
ଅବଭିୟସଲି ବାପାଙ୍କର ଫଟୋ ଦେଖିଲେ, ବାପା ତ ନାହାନ୍ତି ନା, ତ ନିଶ୍ଚୟ ସେଇଟା କାନ୍ଦି ଲାଗ୍ବା। ଆଉ ଭଲ ଲାଗୁଛେ, ଲୋକମାନେ ତାଙ୍କୁ ଏତେ ଭଲ ପାଉଛେ। ସେଇ ଜାଗାରୁ ଏକା ଷ୍ଟାର୍ଟ କରିଥିଲେ ତାଙ୍କ ରାଜନୀତି। ଆଉ ଆପଣମାନେ ଜାଣିଥିବେ, ସେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ବି ଥିଲେ, ସବୁ ଜାଗାରେ ଥିଲେ। ତ ସେଇଟା ଲୋକମାନଙ୍କ ରେସ୍ପନ୍ସ ଦେଖିକିନା ଭଲ ଲାଗୁଛି, ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍।
ନିଶ୍ଚିତ ଭାବରେ ଆପଣ ଜଣେ ମହିଳା, ଅପରପକ୍ଷରେ ଆଦିବାସୀଙ୍କ ବିକାଶ ପାଇଁ କାମ କରିବେ, ଯୁବ ଚେହେରା, କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ କ'ଣ ଦାବି କରୁଛନ୍ତି ଏବଂ ଆପଣ କିଭଳି ଭାବରେ ଲୋକଙ୍କ ଦାବି ପୂରଣ କରିବେ?
ଆମେ ସବୁ ବର୍ଗର ଲୋକ ଉପରେ ଧ୍ୟାନ ଦଉଛୁ। ତ ସେଟା ମହିଳା ହଉ, ଯୁବବର୍ଗ ହଉ, ୟା ଫିର କିଛି ବି ହଉ, ଆମେ ସମସ୍ତଙ୍କ ଲାଗି କାମ କରିବୁ। ନବୀନ ପଟ୍ଟନାୟକର ବିକାଶ ଧାରାକେ ଆଗକେ ନେଇକିନା ଯିବୁ।
ଆଜି ଆସିଛନ୍ତି ବର୍ଷା ରାଣୀ ବରିହା, ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଶେଷ କରି ଲୋକଙ୍କୁ କୋଉ ବାର୍ତ୍ତା ନେଇ ଯାଉଛନ୍ତି, ଲୋକ ଆପଣଙ୍କ ଦଳକୁ ଗ୍ରହଣ କରିବେ?
ଦେଖୁନ୍ ଆଜ୍ଞା, ଆଜି ଆମଥି ପଞ୍ଚାୟତରେ ଯେନ୍ ଆଜି ରୋଡ ଶୋ ଚାଲିଛେ, ଏଥିର ହଜାର ହଜାର ସଂଖ୍ୟାରେ ଯେନ୍ ଜନସମୁଦ୍ର ଆଜି ଯୋଗଦାନ କରିଛନ୍, ଏଟା ପ୍ରମାଣିତ କରୁଛେ ବିଜୟ ରଞ୍ଜନ ସିଂ ବରିହାଙ୍କର ପ୍ରତି କେତେ ଭଲ ପାଇବା ଇନର ଲୋକମାନଙ୍କର ଥିଲା। ଆଉ ଆଜି ବର୍ଷା ସିଂଙ୍କର ଉପରେ ସେହି ଭଲ ପାଇବା, ସେହି ଆଶୀର୍ବାଦର ବର୍ଷା ମଧ୍ୟ ହଉଛେ। ଏ ଶହ ଶହ ସଂଖ୍ୟାରେ ମହିଳାମାନେ ଯେନ୍ ଆଜି ପଦଯାତ୍ରାରେ, ଶୋଭାଯାତ୍ରାରେ ସାମିଲ ହେଇଛନ୍, ଏମାନଙ୍କର ଆଶୀର୍ବାଦରେ ଏଇ ଅଞ୍ଚଳର ବିକାଶ ଲାଗି ବର୍ଷା ସିଂ ବରିହା ନବୀନ ବାବୁଙ୍କର ସହଯୋଗରେ ନିଶ୍ଚିତ ଭାବରେ କାମ କରିବେ। ସେ ସଂକଳ୍ପ ବର୍ଷା ସିଂ ବରିହା ନେଇ ସାରିଛନ୍। ନବୀନ ବାବୁଙ୍କର ଆଶୀର୍ବାଦରେ ଏଇ ଅଞ୍ଚଳକେ ନିଶ୍ଚିତ ଭାବରେ ଏକ ପ୍ରମୁଖ ଅଞ୍ଚଳ ଭାବରେ ଗଣାଯିବା ଏବଂ ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ଇନ ହେବା। ଇ ଗ୍ରାମବାସୀମାନେ, ଆମର ଏଇ ପଞ୍ଚାୟତବାସୀମାନେ ସେ କଥା ଜାଣିଛନ୍ ଏବଂ ସଭେ ନିଷ୍ପତ୍ତି ନେଇସାରିଛନ୍, ଶଙ୍ଖ ଚିହ୍ନାକେ ଭୋଟ ଦମା। ଆଉ ଯେନ୍ କଥା କହିଲେ, ଲୋକମାନଙ୍କର ଯେନ୍ଟା ଦାବି ରହୁଛେ, ବର୍ଷା ସିଂ ବରିହା ନିଜେ ସେଟାକେ ଶୁଣୁଛନ୍ ଏବଂ ସେ ଦାବିକେ କେନ୍ତା କରି ସେ ଜଲ୍ଦି ପୂରଣ କରିପାରିବେ, ସେଥିର୍ ଲାଗି ମଧ୍ୟ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଆଜି ମାରାଥନ ପ୍ରଚାର କରିଛନ୍ତି ବିଜେଡ଼ିର ପ୍ରାର୍ଥିନୀ ବର୍ଷା ସିଂ ବରିହା। ଅପରପକ୍ଷରେ ଯଦି ଦେଖିବା, ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଉଛି, ଏଇଥିରେ ତ୍ରିମୁଖୀ ଲଢ଼େଇ ଚାଲିଛି। ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଦେଖିବା ରହିଲା କେଉଁ ଦଳକୁ ଗ୍ରହଣ କରୁଛନ୍ତି ପଦମପୁରବାସୀ। ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।